ପୁଣି ଭାରତୀୟ ଦଳ ହାସଲ କଲା ନୂଆ ରେକର୍ଡ। ଦିନିକିଆ ମ୍ୟାଚ୍ରେ ତାଲିକାର ଶୀର୍ଷରେ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜକୁ କ୍ଲିନ୍ ସୁଇପ୍ କଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି ଭାରତ। ଏହା ସହ ଏକ ବଡ଼ ସଫଳତା ଅର୍ଜନ କରିଛି ଟିମ୍ ଇଣ୍ଡିଆ। ମଙ୍ଗଳବାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ 90 ରନ୍ରେ ବିଜୟୀ ହୋଇଥିଲା ଭାରତୀୟ ଦଳ। ଏହା ସହ ଟିମ୍ ଇଣ୍ଡିଆ ବର୍ତ୍ତମାନ ଆଇସିସି ଓଡିଆଇ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ପହଞ୍ଚିଛି। ତୃତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ତରଫରୁ ରୋହିତ ଶର୍ମା 101 ଓ ଶୁଭମାନ ଗିଲ୍ 112 ଶତକୀୟ ଇନିଂସ ଖେଳିଛନ୍ତି। ଏହି ଉଭୟ ଖେଳାଳିଙ୍କ ଯୋଗୁଁ ଦଳ ଭ୍ରମଣକାରୀ ଦଳକୁ 386 ରନ୍ର ବଡ଼ ଟାର୍ଗେଟ ଦେଇଥିଲା। କିୱି ଦଳ ପାଇଁ ଡିଭନ୍ କନୱେ 138 ଏକ ଶତକୀୟ ଇନିଂସ ଖେଳି ମ୍ୟାଚ୍ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନଙ୍କ ସମର୍ଥନ ପାଇପାରିନଥିଲେ। 41.2 ଓଭରରେ 295 ରନ୍ ସ୍କୋର କରି ନ୍ୟୁଜିଲାଣ୍ଡ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। କୁଲଦୀପ ଯାଦବ ଓ ଶାର୍ଦୁଲ ଠାକୁର ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। 386 ରନ୍ର ଏକ ବୃହତ ଲକ୍ଷ୍ୟକୁ ପିଛା କରି କିୱି ଦଳ ଆରମ୍ଭ ଅତ୍ୟନ୍ତ ଖରାପ ରହିଥିଲା। ଫିନ୍ ଆଲେନ୍ 0 ଇନିଂସର ପ୍ରଥମ ଓଭରରେ ବୋଲ୍ଡ ହୋଇଯାଇଥିଲେ। ଅବଶ୍ୟ ଏହାପରେ ହେନେରୀ ନିକୋଲସ୍ 42 ଓ ଡିଭନ୍ କନୱେ ଇନିଂସ ପରିଚାଳନା କରିଥିଲେ ଓ ଆବଶ୍ୟକତା ଅନୁଯାୟୀ ଖେଳ ଜାରି ରଖିଥିଲେ। ନ୍ୟୁଜିଲାଣ୍ଡ 14 ଓଭରରେ 100 ରନ୍ ପୂରଣ କରିଥିଲା, କିନ୍ତୁ ଖୁବ୍ ଶୀଘ୍ର ହେନେରୀ ନିକୋଲସ୍ କୁଲଦୀପ ଯାଦବଙ୍କ ସ୍ପିନ୍ରେ ଫସି ଯାଇଥିଲେ। ଏହା ସହ ଡାରେଲ ମିଚେଲ ଭଲ ବ୍ୟାଟିଂ କରୁଥିବା କନୱେଙ୍କ ସହ ପାର୍ଟନରସିପ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 26ତମ ଓଭରରେ ଶାର୍ଦୁଲ ଠାକୁର କ୍ରମାଗତ ଦୁଇ ବଲ୍ରେ ଦୁଇଟି ୱିକେଟ୍ ନେଇ କିୱି ଦଳକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। ସେ ମିଚେଲ ଓ କ୍ୟାପ୍ଟେନ୍ ଟମ୍ ଲାଥମଙ୍କୁ ନିଜର ଶିକାର କରିଥିଲେ। କିୱି ତରଫରୁ ଶତକ ହାସଲ କରିଥିବା ଡିଭନ୍ କନୱେଙ୍କୁ ଉମରାନ ମଲିକ ଆଉଟ୍ କରି ମ୍ୟାଚ୍କୁ ଭାରତ ସପକ୍ଷରେ ଆଣିଦେଇଥିଲେ। ଅନ୍ତିମ ମୁହୂର୍ତ୍ତରେ ନ୍ୟୁଜିଲାଣ୍ଡ ଆଶା କରିଥିଲା ଯେ ପ୍ରଥମ ଓଡିଆଇ ପରି ମାଇକେଲ ବ୍ରେସୱେଲ୍ ଓ ମିଚେଲ ସାଣ୍ଟନରଙ୍କ ଯୋଡ଼ି ମ୍ୟାଚ୍ରେ କିଛି ରୋମାଞ୍ଚ ଆଣିବ, କିନ୍ତୁ କୁଲଦୀପ ଯାଦବ ତାଙ୍କୁ ତାଙ୍କ ସ୍ପିନ୍ ଫାଶରେ ପକାଇ ଷ୍ଟମ୍ପ କରିଥିଲେ। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ତେବେ ରୋହିତ ଶର୍ମା ଓ ଶୁଭମାନ ଗିଲ୍ ଆରମ୍ଭରୁ କିୱି ଦଳର ବୋଲିଂ ଆଟାକକୁ ଧ୍ୱସ୍ତ କରି ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ ଦେଇଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 212 ରନ୍ ପାର୍ଟନରସିପ୍ କରିଥିଲେ। 1100 ଦିନ ପରେ ରୋହିତ ଶର୍ମା ଓଡିଆଇ ଫର୍ମାଟରେ ଏକ ଶତକ ହାସଲ କରିଛନ୍ତି। Report, rising Odisha.